ମହିମା ସୁବର୍ଣ୍ଣ ଲୋକ ମହୋତ୍ସବ। ସୁବର୍ଣ୍ଣପୁରର ରାମେଶ୍ୱର ଷ୍ଟାଡିୟମରେ 7 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ 11 ତାରିଖରେ ଶେଷ ହେବ। ଫକୀର ପଟ୍ଟନାୟକଙ୍କ ନାମରେ ନାମିତ ମଞ୍ଚରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନଙ୍କ ନୃତ୍ୟ ଗୀତ ଉପଭୋଗ କରିବା ପାଇଁ ବହୁ ଲୋକଙ୍କ ସମାଗମ ହୋଇଛି। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ସନ୍ଧ୍ୟାର ଅତିଥି ଭାବେ ଏସ୍ପି ନାରାୟଣ ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ, ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଳିନା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଟ୍ରାଫିକ୍, ପାର୍କିଂ ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ।
ଆମର ସାଂସ୍କୃତିକ ଦଳ ଆସୁଛନ୍, ଦୂତୀ, ରାଧା, କୃଷ୍ଣ, ବାଣୀ ଆଉ ଚନ୍ଦ୍ରସେନା, ସବୁ ଆପଣମାନେ ଦେଖବାର୍ ଲାଗି ପାଇବେ।
ଆଉ ଆମର ଯେଉଁ ଅଛି ଏଇଠି, ଯେଉଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ମେଳା ମଣ୍ଡପ ଯେଉଁ ଅଛି, ଏଇଠି ସବୁ ପ୍ରକାର ପୋଲିସ, ଇଭେନ୍ ସାଧା ଡ୍ରେସ୍ରେ ବି ପୋଲିସ ଅଛନ୍ତି ଏବଂ ପାଖାପାଖି
ବହୁତ ସୁନ୍ଦର ଦଳ ଏ।
ବ୍ଲକ କଳା ସଂଘ ସଂସ୍କୃତି ତରଫରୁ ଆସିଥିବା କଳା।
350 ଜଣ ପୋଲିସ କର୍ମୀ ନିୟୋଜିତ ହୋଇଛନ୍ତି।
ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ବଢ଼ିଛି ଏବଂ ଗତକାଲି ଅପେକ୍ଷା ଥଣ୍ଡା ମଧ୍ୟ ଟିକେ କମ୍ ଅଛି ଏବଂ ଆଜି ଆମର ସବୁ ଜାଗା ଷ୍ଟଲ୍ ବି ଓପନ୍ ହେଇଯାଇଛି, କିଣା ବିକା ଜୋରଦାର ଚାଲିଛି ଏବଂ ଆପଣ ଦେଖିବେ ଫୁଡ୍ ଷ୍ଟଲ୍ରେ ବି ବହୁତ ଭିଡ଼ ଲାଗିଛି।